ହାଇ ସାଙ୍ଗମାନେ, ଆଜିକାଲି ଦୁନିଆରେ ସମସ୍ତେ କହୁଛନ୍ତି ଆମେ ଗୋଟେ ଗୋଟେ ବଡ଼ ବଡ଼ ଏଜୁକେଟେଡ୍। ଯଦି ଏତେ ବଡ଼ ବଡ଼ ଏଜୁକେଟେଡ୍ ତୁମେ ତ କହିଲ, ଚକୁଳି ପିଠା ଆଉ ଗୁଲଗୁଲାକୁ କ'ଣ କୁହନ୍ତି ଇଂଲିଶରେ? କିଛି ଲୋକ କହିବେ ଗୁଲଗୁଲାକୁ ବଲ୍ଡର କୁହନ୍ତି। ବଲ୍ଡର ନା ବାଳ ଟାଙ୍ଗର? ଜାଣିଛ ଯଦି କମେଣ୍ଟ କର।
ଶୁଣୁ ଧନ, ଚାଲ ତୋର ମୋର ବାହା ହେଇଯିବା। ଆମର ବି ଗୋଟେ ପିଲା ହବ।
ଆରେ ବାପରେ!
ଆମେ ବି ୟୁଟ୍ୟୁବରେ ଭିଡିଓ କରିକି ପୁଳା ପୁଳା ପଇସା ପାଇବା। ଆଉ ଆମ ଚ୍ୟାନେଲ ନାଁ ଦେଇଦେବା ବାଦଲ ବର୍ଷା ଘଡ଼ଘଡ଼ି ଏକ୍ସପ୍ରେସ।
ହାଇ ସାଙ୍ଗମାନେ, ପ୍ରତ୍ୟେକ ଜାଗାରେ ପିଲାମାନେ କହୁଛନ୍ତି ଆମେ ବହୁତ ଟ୍ୟାଲେଣ୍ଟେଡ୍। ଆରେ ନାଇଁ ମୋ ଭାଇ, ଝିଅ ପିଲାମାନେ ବି ଅଛନ୍ତି। ଝିଅ ପିଲାମାନେ ତମଠୁ ବହୁତ ବେଟର ଆଉ ଭଲ ଭାବରେ ଟ୍ୟାଲେଣ୍ଟେଡ୍ ଅଛନ୍ତି। ମାନେ ତମେ କାନ୍ଦିଲେ ତମ ଆଖିରୁ ଲୁହ ବାହାରିବ, କିନ୍ତୁ ଝିଅ ପିଲା ନା, କାନ୍ଦିବେ ଆଖିରୁ ଲୁହ ପ୍ଲସ୍ ନାକରୁ ବେଲୁନ ବି ବାହାରିବ। ସେଇ ଟ୍ୟାଲେଣ୍ଟ ତମ ପାଖରେ ଅଛି? କରିପାରିବ? କେବଳ ସେଇ ଟ୍ୟାଲେଣ୍ଟ କେବଳ ଝିଅ ପିଲାଙ୍କ ପାଖରେ ଅଛି। କାନ୍ଦିଲା ବେଳେ ଆଖିରୁ ଲୁହ ପ୍ଲସ୍ ନାକରୁ ବେଲୁନ, ବାহ ଚମତ୍କାର!
ଗୋଟେ ଗୀତ ଶୁଣି ମୁଁ ଛାନିଆ ହେଇଗଲି।
କାଇଁ, କୋଉ ଗୀତ କି?
ଆରେ ଗୋଟେ ଗୀତ ଥିଲା, ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ଇଏ ତ ଭଲ ଗୀତଟା।
ଭଲ ଗୀତ କଣ? ଭିତରକୁ ଟିକେ ଯାଅ, ଗୀତଟା ହଉଛି ଦେଖ, ଶୁଣୁ କଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ମୁଁ କହିଲି ଶଳା ଲୋକ ଗୁରା ମାରି ପୋତି ପକଉନି ନା କଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ତମେ କେବେ କାହାକୁ ଭଲ ପାଇନା କି?
ଭଲ ପାଉଥିଲି ଆଉ ଏବେ ବି ପାଉଛି।
କୁଆଡେ ଗଲା ସେ?
ତା ସ୍ୱାମୀ ଜାଣିପାରିଲା ଯାହାକୁ ଭଲ ପାଉଥିଲି, ତାକୁ ନେଇକି ସେ ବାଙ୍ଗାଲୋର ପଳେଇଲା। ବାଙ୍ଗାଲୋର ଯିବା ପାଇଁ ମୋ ପାଖରେ ପଇସା ନାହିଁ।
ମୁଁ କଣ ପାଇଁ ଗୁଡ ମର୍ଣ୍ଣିଂ ର ଆଶା ରଖୁଛି? ମୋ ବୟଫ୍ରେଣ୍ଡ ତ ନିଜେ 12ଟାରେ ଉଠୁଛି।